ବଢୁଛି ପଦମପୁର ପାରା, କିଏ ହେବେ ବିଜେଡି ପ୍ରାର୍ଥୀ ଆଜି ହୋଇପାରେ ଘୋଷଣା। ବଡ଼ ବ୍ୟବଧାନରେ ବିଜୟ ପାଇଁ ଦଳର ରଣନୀତି। ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳର ଏସିଡ୍ ଟେଷ୍ଟ। ବିଜୟ ପାଇଁ ସମରସଜା ଗ୍ରାଉଣ୍ଡରେ ନେତା ଓ କର୍ମୀ। ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ବଦଳିବ ଶିଖରଚଣ୍ଡୀ ମନ୍ଦିର ରୂପରେଖ, ସମୀକ୍ଷା କଲେ 5ଟି ସଚିବ ବିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ କରିବା ସହ ବିକାଶ କାର୍ଯ୍ୟ ନେଇ ଆଲୋଚନା। ପାଇକରାପୁରରେ ପ୍ରସ୍ତାବିତ ସ୍ପୋର୍ଟସ ସିଟି କାମର ଅନୁଧ୍ୟାନ। ବିଡିଓ ଉପାଧ୍ୟକ୍ଷ, ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ସାମିଲ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିବନି ମନମାନି। ଜାଲ ବିଶ୍ୱବିଦ୍ୟାଳୟକୁ ରୋକିବା ଲାଗି ଗଠନ ହେବ 15 ଜଣିଆ ଉଚ୍ଚଶିକ୍ଷା କମିଶନ। ଏଚ୍ଇସିଆଇ ଅଧୀନରେ ରହିବ ୟୁଜିସି ଓ ଏଆଇସିଟିଇ। ସର୍ବନିମ୍ନ 10 ଲକ୍ଷରୁ 5 କୋଟି ଟଙ୍କା ଯାଏ ଜୋରିମାନା ଓ ଜେଲ୍ ଦଣ୍ଡ ବ୍ୟବସ୍ଥା। ଆସନ୍ତା ଶୀତ ଅଧିବେଶନରେ ଆସିବ ବିଲ୍। ରହିବ ଚାରୋଟି ସ୍ୱାଧୀନ ଶାଖା। ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଜି-20 ସମ୍ମିଳନୀରେ ଯୋଗ ଦେବାକୁ କରିବେ କାଲି ଗସ୍ତ। 20ଟି କାର୍ଯ୍ୟକ୍ରମରେ ହେବେ ସାମିଲ। ଖାଦ୍ୟ, ଶକ୍ତି ଓ ନିରାପତ୍ତା ସମ୍ପର୍କରେ କରାଯିବ ଆଲୋଚନା। ସ୍ଥାନ ପାଇବ ସ୍ୱାସ୍ଥ୍ୟ ଓ ଡିଜିଟାଲ ପରିବର୍ତ୍ତନ ପ୍ରସଙ୍ଗ। ବିଶ୍ୱର 10 ରାଷ୍ଟ୍ର ନେତାଙ୍କୁ ଭେଟିବେ ମୋଦି। କମୁଛି ପାରଦ, ବଢୁଛି ଶୀତ। ହ୍ରାସ ପାଇବାରେ ଲାଗିଛି ରାତିର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଶୁଷ୍କ ପବନ। 2 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ପାରା। ଲୋକଙ୍କୁ ଅସ୍ତବ୍ୟସ୍ତ କରିବ ଥଣ୍ଡା ପବନ। 16ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପିଲାଙ୍କୁ ଈଶ୍ୱରଙ୍କ ରୂପ ମାନୁଥିଲେ ନେହେରୁ। ଶିଶୁଙ୍କ ଅଧିକାର, ସଂସ୍କାର ଓ ଉତ୍ତମ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପାଳନ ହେଉଛି ଦିବସ।